ବିଜୟ ଉତ୍ସବ ପାଳିଲେ ଭାଜପା କର୍ମୀ। ତିନି ରାଜ୍ୟରେ ଭାଜପାର ବିପୁଳ ବିଜୟ ପରେ ବେଗୁନିଆପଡ଼ା ଭାଜପା ପକ୍ଷରୁ ବିଜୟ ଉତ୍ସବ ପାଳନ ହୋଇଛି। କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବରିଷ୍ଠ ଭାଜପା ନେତା ପ୍ରତାପ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ବେଗୁନିଆପଡ଼ାରେ ଆତସବାଜି ଫୁଟାଇ ଏବଂ ମିଠା ବଣ୍ଟନ କରାଯାଇ ଦଳୀୟ ସମର୍ଥକଙ୍କ ସହ ବିଜୟ ଉତ୍ସବ ପାଳନ କରିବା ସହ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ବୋଲି ଶ୍ରୀ ନାୟକ ମତବ୍ୟକ୍ତ କରିଥିଲେ। ଉକ୍ତ ବିଜୟ ଉତ୍ସବରେ ଭାଜପା ନେତା ଶ୍ରୀକାନ୍ତ ପଣ୍ଡା, ସଞ୍ଜୟ ଘୋଷ, ଆଲୋକ ଶତପଥୀ, ନାରାୟଣ ସାମନ୍ତରାୟ, ରବୀନ୍ଦ୍ର ପାଣିଗ୍ରାହୀ, ନୃସିଂହ ପ୍ରଧାନ, କୋଦଳା କାଉନସିଲର ସୂର୍ଯ୍ୟାଂଶୁ ବେହେରା, ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ସୁପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।